वतन वतन मेरे आबाद रहे तू, मैं जहाँ रहूँ जहाँ में याद रहे तू। ऐ वतन मेरे वतन, ऐ वतन।
କେନ୍ଦ୍ରାପଡ଼ା ଜିଲ୍ଲା ଓ ଜଗତସିଂହପୁର ଜିଲ୍ଲା ମିଳନ ସ୍ଥଳ ପାଇକା ନଦୀ କୂଳରେ ଆଜି ବନ୍ଧୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ 17ତମ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅଙ୍କୁରାୟନ ଓ ହସର ଫଗୁଣ ମାଟିରେ ମଗନ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ବନ୍ଧୁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭାପତି ତାରାକାନ୍ତ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ବନ୍ଧୁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକ ସୁଶାନ୍ତ କୁମାର ମଲ୍ଲିକ, ଆବାହକ ବିଭୂଷଣ ପତି, ଶେଖ ମେହେରବାନ, ତେଣ୍ଡାକୁଡ଼ା ସମିତି ସଭ୍ୟ ବାସୁଦେବ ବେହେରା, ବନ୍ତଳା ସମିତି ସଭ୍ୟ ବ୍ରଜକିଶୋର ସାହୁ, ପ୍ରକାଶ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଅଙ୍କୁରାୟନ ପ୍ରତିଭା ଚୟନ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର 1228 ଜଣ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସରକାରଙ୍କ ପକ୍ଷରୁ ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁଭଳି ଭାବରେ ପ୍ରତିଭା ଚୟନ କରାଯାଇଥାଏ, ଠିକ୍ ସେହିଭଳି ଭାବେ ବନ୍ଧୁ ସ୍ୱେଚ୍ଛାସେବୀ ପକ୍ଷରୁ ଅଙ୍କୁରାୟନ ମାଧ୍ୟମରେ ଗ୍ରାମାଞ୍ଚଳରେ ଲୁକାୟିତ ଭାବେ ଥିବା ପ୍ରତିଭାମାନଙ୍କୁ ସମାଜରେ ଚିହ୍ନଟ କରିବା ହେଉଛି ଅଙ୍କୁରାୟନର ମୁଖ୍ୟ ଚିନ୍ତାଧାରା ବୋଲି ମୁଖ୍ୟ ଅତିଥି କହିଥିଲେ।
ଦୁଃଖ କରିବା, ବିପଦରେ ସାହା ହବା, ଲୁହର ମୂଲ ତାର କି ବା ବୁଝିବା, ମା ପରି, ମା ପରି, ମା ପରି ହବ। गगन किसने ही सिखाया हमको जीने का चलन, जीने का चलन, इसके वास्ते निसार है मेरा तन, मेरा मन। ऐ वतन, ऐ वतन, ऐ वतन।
ଘର ଏଇ ପାଖ ଗାଁ ରାୟସର। ମୁଁ ବନ୍ଧୁ ସଂଗଠନର ସଭାପତି ଦାୟିତ୍ୱରେ ଅଛି।
ଗୋଟେ ଅନନ୍ୟ କାର୍ଯ୍ୟକ୍ରମ ଆପଣଙ୍କ ଉଦ୍ୟମରେ ହେଉଛି ଅଙ୍କୁରାୟନ, ଆର ଅର୍ଥ କ'ଣ?
ଅର୍ଥ ଏଇଆ ଯେ ଅଙ୍କୁର ମାନେ ମଞ୍ଜିରୁ ଗଜା ହେବା। ତେଣୁ ଯେତେବେଳେ ମଞ୍ଜିରୁ ଗଜା ହେଉଥାଏ ଗଛଟା ବା ଗୋଟେ ପିଲାଟା ଯେତେବେଳେ ଛୋଟ ପିଲାରୁ ବଡ଼ ପିଲା ହେଉଥାଏ, ସେଇ ସମୟରେ ସେ ଯେଉଁ ଆବଶ୍ୟକତା କରେ, ଯେଉଁ ପ୍ରକାର ଶ୍ରଦ୍ଧା, ଯେଉଁ ପ୍ରକାର ଭଲ ପାଇବା, ଯେଉଁ ପ୍ରକାର ମାର୍ଗଦର୍ଶନ, ସେତିକି ଆମେ କାଳେ ଦେଇପାରିବୁ, ସେଇ ପ୍ରଚେଷ୍ଟା ଏଇଟା ଅଙ୍କୁରାୟନ।
ଦେଖିବାକୁ ମିଳୁଛି ଏଠି ଗୋଟେ ଆଉ ଗୋଟେ କୁହାଯିବ ଯେ ପ୍ରତିଭାର ଅନ୍ୱେଷଣ ହେଉଛି। ତେଣୁ ଏହା ଉପରେ କ'ଣ କହିବେ? ହଠାତ୍ ଏ ଇନୋଭେଟିଭ ଆଇଡିଆ ଆପଣଙ୍କ ମୁଣ୍ଡକୁ ଆସିଲା କେମିତି?
ହଠାତ୍ ଆଜ୍ଞା ଆସିନି। ଏଇଟା ପିଲାଙ୍କ ପ୍ରତି ଆମମାନଙ୍କ ଭିତରେ ଥିବା ଗୋଟେ ସ୍ୱଭାବ ସୁଲଭ ଶ୍ରଦ୍ଧାର ଫଳ ଏଇଟା। ପିଲାଙ୍କୁ ଆମେ ଭଲ ପାଉ, ତେଣୁ କରୁ, ବାସ୍।
ଏ ଓଡ଼ିଶାରେ କେତେ ଜାଗାରେ ଚାଲିଛି ଏ କାର୍ଯ୍ୟକ୍ରମ?
ଏଇ ବର୍ଷ ଓଡ଼ିଶାର ଦୁଇଟା ଜାଗାରେ ଚାଲିଛି ଏବଂ ଅନଲାଇନ୍ ଚାଲିଛି। ସାରା ଟୋଟାଲ 1218 ପିଲା ଭାଗ ନେଉଛନ୍ତି।
ପ୍ରଥମେ ବନ୍ଧୁ ପରିବାରର ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ମୁଁ କୃତଜ୍ଞତା ଜଣାଇବି ଯେ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ତିନୋଟି ଜିଲ୍ଲାର ଯେଉଁ ପେଣ୍ଠସ୍ଥଳୀ ଅଳସୁଦା ପଞ୍ଚାୟତର ପାଇକା ନଈ ପୀଠରେ। ତେଣୁ ଏହାର ଆଭିମୁଖ୍ୟ ହେଉଛି କୁନି କୁନି ପିଲାମାନଙ୍କର ତାଙ୍କର ଅନ୍ତର୍ନିହିତ ଗୁଣର ବିକାଶ ଘଟାଇବା। ସରକାର ଯେଉଁ କାର୍ଯ୍ୟକ୍ରମ କରୁଛି, ସୁରଭି କାର୍ଯ୍ୟକ୍ରମ ଯେଉଁଭଳି ଚାଲିଛି, ତାର ବହୁତ ଦିନ ପୂର୍ବରୁ 17 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଆଜି ପଦାର୍ପଣ କରିଛି। 17 ବର୍ଷ ଧରି ଏ ଯେଉଁ କାର୍ଯ୍ୟକ୍ରମ ପିଲାମାନଙ୍କୁ କେବଳ କମ୍ପିଟିସନ୍ କରି ତାଙ୍କର କ୍ରୀଡ଼ା କସରତରେ ବିକାଶ ଘଟାଇବା ତାର ଲକ୍ଷ୍ୟ ନୁହେଁ, ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିବା ଏବଂ ତାଙ୍କ ଭିତରେ ଗୋଟେ ସୁସ୍ଥ ମାନସିକତା ଆଣିବା, ଯେମିତି ଆଗାମୀ ପିଢ଼ିରେ ଦେଶର ଭବିଷ୍ୟତ ତୁଲାଉଥିବା ମଣିଷ ତିଆରି କଳକାରଖାନା ପିଲା, କୁନି କୁନି ପିଲାମାନେ ତାଙ୍କର ଭବିଷ୍ୟତକୁ ଉଜ୍ଜଳ କରିବେ ଏବଂ ଦେଶର ପ୍ରଗତିରେ ସହାୟତା ହେବେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।